ଖରା ଦିନର ତ ଅବସ୍ଥା ହେଇଛି, ଦେଖିବେ ଖଟପଟ ହସ ଚଢ଼ାଇ। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ମାଇ ଚ୍ୟାନେଲ୍ ସ୍ୱାଗତ। ଆଜିର ଡେଲି ଭିଡ଼ିଓ ଆମେ ଆରମ୍ଭ କରିନେଲୁ। ଚାଲ, ଆଉ ସବୁ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆମର ସବୁ ତ ବାଲ ବାଚ୍ଚା ମାନଙ୍କର ଏବେ ଆଜି ଶୀଘ୍ର ଟିକେ ଉଠି ପଡ଼ିଲେ, ସବୁ ପଡ଼ିଛନ୍ତି, ଉଠିବାକୁ ଆଉ ଇଏ ନାହିଁ। ଦେହ ତାର ବେହାଲ। ଇଏ ଗୋଟେ ପ୍ରକାର, ଇଏ ଗୋଟେ ଖଟ ମାଡ଼ି ବଇଛି, ଏଇଟା ଗୋଟେ ଶୋଇଛି ଯେ ଆର ହେଲା ଆଉ ଇଏ ନାହିଁ। ଚାରିଟା ତକିଆ, ଆଉ ଗୋଟେ ତକିଆ ଦେବି ଯେ ଉଠିବାର ଆଉ ନାହିଁ। ସେ ପୁରା ପୁରୀ କହୁନାହାନ୍ତି ସବୁ ଖାଲି। ଆମର କଲରା କଟା ହେଉଛି, ଭେଣ୍ଡି କଟା ହେଉଛି, ଦୁଇଟା ଯାହା ଭଜା ହେବ। ଚା ପିଇ ପିଇ କାମ ହେଇଯାଉଛି। ଟିକେ ମାଛ ଅଣାହେଇଛି, ଛୋଟ ମାଛ ଟିକେ ମୋ ପାଇଁ ଖାଲି। ଏମାନେ କ'ଣ ଖାଇବା ଖାଆନ୍ତୁ। ଜାଣିଥିବେ ଅମାବାସ୍ୟା ଆଗରୁ ମାଛ ଖାଇବାର, ସେଇଥିପାଇଁ ମାଛ ଟିକେ ଆସିଛି। ଆରେ ହଳଦୀ, ଲୁଣ, ଲେମ୍ବୁ ମ୍ୟାରିନେଟ୍ କରି ରଖିଦେଇଛି। 10-15 ମିନିଟ୍ ହେବ। ଆଉ ତାତିନି ଆହୁରି ହାଉ। ଦୁଇଟା ମାଛ ପାଞ୍ଚଟା ଗଡ଼ି ଗୋଟେ ହେଇଛି, ଖାଲି ପାଞ୍ଚଟା ଗଡ଼ି ହେଇଛି। ସବୁ ମାଛ ଫ୍ରାଏ କରି କାଟି ଦେଇଛି। ପିଆଜ ପକେଇବା, ପିଆଜଟା ଗୋଲ୍ଡେନ୍ କରି କାଟିଦେବା। ମାଛ ଟିକେ ଆଗା ରୋଷେଇ ହେଉଛି ଆଜି। ଦେଖିଲ, ଆଜି ଆମେ କେତେ ଜଣ ପାଞ୍ଚଟା ମାଛ ରୋଷେଇ କରୁଛୁ। ଗୋଲ୍ଡେନ୍ ଫ୍ରାଏ ହେଇଗଲା। ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର ମୋଦାକିରି ଟିକେ ଝୋଳ କରିଦେବା। ବନ୍ଦ। ଲୁଣ ଟିକେ ଦେଇଦେଲେ, ଆଉ ଲୁଣ ତ ମାଛ ଭଜାରେ ପଡ଼ିଛି। ତାକୁ ଭଲକିରି ଫ୍ରାଏ କରିନେବା। ମସଲାଟା ଭଲ ଭାବରେ ଫ୍ରାଏ କରିନେବା। ଲୁଣ ପଡ଼ିଯାଇଛି। ଆଉ ଏଇଥିରେ ମାଛ ଭାଜିକି ରଖିଛି, ଆଉ ମାଛ ମଞ୍ଜି ଆଉ ଟିକେ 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 ବଡ଼ି ଭଜା ଦେଇଛି। ଟିକେ ପାଣି ଦେବା। ମାଛର ଝୋଳ ପକେଇଦେବା। ମାଛ କଣ ଅଛି ଜାଣିଛ? ଆଜି କେତେ ମୋତେ ଶ୍ରଦ୍ଧା ଲାଗୁଛି, ଟିକେ ମାଛ ରୋଷେଇ କରିଥିଲି। ଆଉ ଏଇଟା ମାଛ ମଞ୍ଜି ଫୁଟିଗଲେ ହେଇଗଲା ମାଛ ଝୋଳ। ଫୁଟୁ ଟିକେ। ଏରେ ନେ ମାନସ ତୁ।
ମସଲା ଗୁଣ୍ଡ ପକେଇଲି। ଆଜି ଘରେ ସବୁ ଯାକ କିଏ କୁଆଡ଼େ ପଳେଇଛନ୍ତି, ମୁଁ ଆଉ ରୋଷେଇ କଲି ଫାର୍ଷ୍ଟ ଟାଇମ୍ ମାଛ, ଫାର୍ଷ୍ଟ ଟାଇମ୍ ମୁଁ ଆଉ କଲି। ମୁଁ ଆଉ ଖାଇ, ମୁଁ କାହାକୁ ଦେବିନି ଆଉ। ଯିଏ ମାଗିବ, ଗୋଟେ ପିସ୍ 100 ଟଙ୍କା। ମୋର ମାଛ ସରିଲା। ହଁ, ତରକାରୀ ମାଛ ରୋଷେଇ ସରିଲା। ଏବେ ଗ୍ୟାସ୍ ଅଫ୍ କରିଦା।
ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଆମର ଡେଲି ଭିଡ଼ିଓ ମୁଁ ଷ୍ଟାର୍ଟ କରିନେଇଛି। ଚାଲ ଦେଖିବା ଆମର ଡେଲି ଭିଡ଼ିଓ। ଆଜି ଗୁରୁବାର, ଆଜି ଗୁରୁବାର ହେଉଛି ଚତୁର୍ଦ୍ଦଶୀ। ଯେଉଁମାନେ ଚତୁର୍ଦ୍ଦଶୀ ଉପାସ କରୁଛନ୍ତି, ସେମାନେ କରୁଥିବେ। ଆଜି ତ କାଲିକି ଅମାବାସ୍ୟା ଅଛି। କାଲିର ଟିକିଏ ଭିଡ଼ିଓ, ଆଜିର ଟିକିଏ ଭିଡ଼ିଓ ମିଶେଇକିରି ବୁଧବାର ଗୁରୁବାର ଦୁଇଟା ଯାକ ଆପଣଙ୍କୁ ସେୟାର କରିନେବି। ଆଉ ଏଇଟା ଯେଉଁ ଅମାବାସ୍ୟା ଆଗରୁ ଆମର ଯେଉଁ ଗୋଟେ ଗୋଟେ କିଛି କିଛି ନିୟମ ଆମର ମା' ମାନେ କରୁଥିଲେ, ମାନେ ନୀତିକାନ୍ତି ଉପରେ ଚାଲିଥିଲା ଅମାବାସ୍ୟା ପୂର୍ବ ଦିନର, ସେଇ ହିସାବରେ ମୁଁ ଆଜି କିଛି ଭିଡ଼ିଓରେ ସେୟାର କରିନେବି ଆଉ କହିଦେବି। ଆଉ ଏମାନେ କାଲି ହେଉଛି ଯେଉଁ ବୁଧବାର ହେଲା ଅମାବାସ୍ୟା, ମାନେ ଯେଉଁ ଥାଏ ଯେଉଁ ଚୁଡ଼ି ଆମର ଯେଉଁ ଅମାବାସ୍ୟାଟା ଥାଏ, ସେଇ ଚୁଡ଼ି ଅମାବାସ୍ୟାରେ କ'ଣ କରେ, ସାବିତ୍ରୀ ପୂଜା ଆଗ ଦିନ ସେଇଟା କ'ଣ କରନ୍ତି, ମାଛ ଆଉ ଚକୁଳି ପିଠା ଖାଇକିରି କରନ୍ତି। ହେଲେ ଆଜି ହେଉଛି ଗୁରୁବାର, ହେଲେ ମାଛର ରୋଷେଇ ହେବନି। କାଲି ହେଇଥିଲା, ସେଇଥିପାଇଁ ବୁଧବାର, ସେଇଥିପାଇଁ ସେଇଥିର କିଛି ଭିଡ଼ିଓ। ଆଉ ଏଇଥିରେ ଆଜିର ଆଜି ହେଉଛି ଚକୁଳି। ଚକୁଳିଟା ମୁଁ ଅଲରେଡ଼ି ବତୁରେଇ ଦେଇଛି। ଆରେ ଏଇଟା ତ ରାତିକି ହେବ, ଏବେ ହେବନି। ଏବେ ମୁଁ ସକାଳର ବ୍ରେକଫାଷ୍ଟ ପିଲାମାନଙ୍କ ପାଇଁ ଚାଉମିନ ରେଡ଼ି କରିନେଉଛି, ସେଇଥିରେ କିଛି ସେୟାର କରିନେବି। ଭଲ ଲାଗିଲେ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ଆଉ ଦୁଇଟା ଯାକ ଭିଡ଼ିଓ, ଅଳ୍ପ ଅଳ୍ପ ଭିଡ଼ିଓ ମିଶେଇକିରି ଗୋଟିଏରେ ସେଣ୍ଡ କରିନେବି। ଚାଲ ଦେଖିବା ମୁଁ କ'ଣ କରିଛି ଏବେ। ମୁଁ କାଟା କାଟି କରିକିରି ରଖିଦେଇଛି। ଚାଉମିନ କି ସିଝା ବସେଇ ଦେଇଛି, ଚାଉମିନ ସିଝା ବସେଇ ଦେଇଛି। ଆଉ ଆଜି ତ ଗୁରୁବାର, ଆଉ ସବୁ ତ ଭଲ ଭାବରେ ଚାଲିଛି ରୋଷେଇବାସ। ସେଇଥିପାଇଁ ଆଳୁ ଆଉ ଗାଜର, ବିଟ୍, ଲଙ୍କା ଦେଇକିରି ମୁଁ କରିନେବି, ଆଉ ପିଆଜ ପକେଇବିନି। ଆଉ ମୁଁ ଘୁଗୁନି ପାଇଁ ବାଟୁଳା ବତୁରେଇ ଦେଇଛି ଆଉ ଏଇଥିରେ ବିରି ଚାଉଳ ଭିଜେଇ ଦେଇଛି। ବିରି ଚାଉଳ ଦେଖିବେ, ବିରି ଚାଉଳ ଆଉ ମେଥି ବି କିଛି ଅଳ୍ପ ଟିକେ ବତୁରେଇଛି। ଏଇଟା ରାତି ମୁଁ କରିବି ଘୁଗୁନି ଚକୁଳି, ସେଇଥିପାଇଁ ଏବେ ବତୁରାଇ ନେଲି। ଦେଖିବା କ'ଣ କାମ ଆଉ କରିବା ବାକି। ଆଉ ମୁଁ ଚାଉମିନଟା ସିଝି ସାରିବ, ତାପରେ କ'ଣ। ମୁଁ କରେଇ ବସେଇ ଦେଇଛି, ଚାଉମିନ କରିନେବା।
ଆମର ବୋଲେ ଆମର ଗୋଟେଟା ନ ଖାଇ ରହିଲେ ହବ?
ଆମର ପୁରା ଆମର ସେପଟେ କରୁଛୁ।
ମୁଁ କହିଲି ଆମ ବାମୁଣ ଯାକ।
ବାମୁଣ ଆମର ସେପଟେ କରୁଛୁ ଟିକେ।
ପାଳଙ୍ଗ ଶାଗ ଆଣିଛି ଆଉ ମଞ୍ଜା ଆଣିଛି।
ଶାଗ ଭଜା ଆଜି ହେଇଛି, ପନିର ଖୋର୍ମା ହେଇଛି, ଆଉ ଡାଲି ହେଇଛି, ଆଉ ଭାତ। ଆଜି ସକାଳେ ସକାଳେ ତ ମୁଁ ଆପଣଙ୍କୁ ଚାଉମିନ ସେୟାର କରିଥିଲି। ଆଉ ମୁଁ ରୋଷେଇ କଲେ ଆଡ଼ୁ କରୁନି, ରୋଷେଇ ସରିଲେ କମ୍ପ୍ଲିଟ୍ ଦେଖେଇ ଦେଉଛି ମୋ ଭିଡ଼ିଓ ଆଜି। ଆଉ ଯେଉଁ ମୁଁ କହିଥିଲି ଚକୁଳି ଆଉ ଘୁଗୁନି ହେବ ରାତ୍ର ପାଇଁ, ଏବେ ନାହିଁ। ଆଉ ଆଜିର ଭିଡ଼ିଓଟାକୁ ଏଇଠି ରଖିଦେବା। ମୁଁ କିଛି କହିବାର ଥିଲା, କହିଦେଇଛି ବି ସକାଳେ। ଆଉ ଅମାସିଆ ପୂର୍ବରୁ ଯେଉଁ କିଛି ନିୟମ କିଛି ଥିଲା, ଅମାସିଆ ପୂର୍ବରୁ ଯେଉଁ ଗୋଟେ ନିୟମ ଅଛି ନା, ମାଛ ଚକୁଳି ଖାଇକିରି କରିବାର, ସେମିତି ଆମର ଆଜି ଚକୁଳି ହେବ। କାଲି ହେଇଥିଲା ମାଛ, ସେଇଥିପାଇଁ କାଲିର ଆଜିର ଦୁଇଟା ଯାକ ଭିଡ଼ିଓ ମିଶେଇକିରି ସେୟାର କରିନେବି। ଆଉ ଦୁଇଟା ଦେଖିଦେବେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍ତେ।